ଇଏର ସବୁ କାରିଗର ଗୁଡ଼ାକ, କିନ୍ତୁ ଯାହା କୁହ, ତମେ ସବୁ ସେଇ ଯୋଉ ଥିଲ, କ'ଣ କହିଲ, କୋଣାର୍କ ମନ୍ଦିରର ବରଷ ବଢ଼େଇ ପୂର୍ବ ଜନ୍ମରେ।
ଗୋଟେ କ'ଣ କରୁଛୁ ବାପା?
କି ଭାଗ୍ୟ ତମର, ନେଲ୍ ପଲିସ୍ ରିମୁଭ୍ କରିଦଉଛି ତମ ପୁଅ, ଦେଖ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସକାଳୁ ସକାଳୁ ମୁଁ ମୋର ଲଞ୍ଚର ପ୍ରିପାରେସନ୍ରେ ଲାଗି ପଡ଼ିଥିଲି, କିନ୍ତୁ ଆପଣମାନଙ୍କ ପାଇଁ ପ୍ରିପାରେସନ୍ ଟାଇମ୍ର ଭିଡ଼ିଓ ବିଲକୁଲ ବି ଦେଖେଇନି। ପ୍ୟାକିଂ ଆଜି ମୁଁ ଗୋଟେ ଟିଫିନ୍ରେ ସବୁ କିଛି କରିଦେଇଥିଲି। ଆଉ ଏଠି ହେଉଛି ଭାତ। ପ୍ରୋଟିନ୍ ପାଇଁ ଆଜି ମୁଁ ନେଇଥିଲି ଅଣ୍ଡା ଭୁଜିଆ, ସେଟା ବି ଏକଦମ ସିମ୍ପଲ୍ ଅଣ୍ଡା ଭୁଜିଆ, କିଛି ବି ପଡ଼ିନଥିଲା। ଫାଇବର ପାଇଁ ମୁଁ ନେଇଥିଲି ଗାଜର, ଆଳୁ ଆଉ ବିନ୍ସକୁ ଏତେ ଛୋଟ ଛୋଟ କାଟିଥିଲି, ମୁଁ ମୋ ଲାଇଫ୍ରେ କେବେ ଏତେ ଛୋଟରେ କାଟିନି, କିନ୍ତୁ ବହୁତ ଭଲ ହେଇଥିଲା। ପୁରା ସିମ୍ପଲ୍ ଭଜା, ଖାଲି ଗୋଲମରିଚ ଗୁଣ୍ଡ ପଡ଼ିଥିଲା ଏଥିରେ। ସବୁକିଛି ପୁରା ଅଳ୍ପ ତେଲରେ ହେଇଥିଲା ଆଉ ତା ସହିତ ଲୁଣ ବି ପଡ଼ିଥିଲା ସ୍ୱାଦ ଅନୁଯାୟୀ। କଞ୍ଚା ଟମାଟର, କଞ୍ଚା ପିଆଜ, ଲେମ୍ବୁ ଫାଳେ ଆଉ କଳା ଲୁଣ ପଡ଼ିଥିଲା। ଏଇଭଳି ଟାଇପ୍ର ଯେଉଁ ପ୍ଲେଟିଂ ହୁଏ, ୟାକୁ କୁହନ୍ତି ବୁଦ୍ଧା ବାଉଲ। ଆପଣମାନେ ୟୁଟ୍ୟୁବରେ ଯଦି ମାରିବେ, ବୁଦ୍ଧା ବାଉଲର ବହୁତ ସାରା ଟାଇପ୍ର ରେସିପି ଆପଣଙ୍କୁ ମିଳିବ, ଯେଉଁଟାକି ହେଲ୍ଦି ଥାଏ ଆଉ ୱେଟ୍ ଲସ୍ ପାଇଁ ବି ବହୁତ ଭଲ ଥାଏ। ବହୁତ ହି ସିମ୍ପଲ୍। ଯେହେତୁ ଗୋଟିଏ ଜାଗାରେ ସବୁ ଜିନିଷ ନେଇକି ଯାଇଥାଉ, ଗୋଟିଏ ହିଁ ବାଉଲରେ ଖାଇବାକୁ ପଡ଼ିଥାଏ, ସେଥିପାଇଁ ଓଭର ଇଟିଂର ଚାନ୍ସେସ୍ ବହୁତ କମ୍ ଥାଏ। ଏଇ ଡ୍ରେସ୍ର ଲିଙ୍କ୍ ମୁଁ ଦେଇଦେଇଥିବି, ବହୁତ ହି ସୁନ୍ଦର ଡ୍ରେସ୍ ଏଇଟା। ଆଉ ସନ୍ଧ୍ୟାବେଳେ ମୁଁ ଖାଇଥିଲି ଗଜା ମୁଗ, ଗଜା ବୁଟ, ଏଇସବୁ ଜିନିଷକୁ, ଆଉ ତାପରେ ଘରକୁ ପଳେଇ ଆସିଥିଲି। ରାସ୍ତାରେ ଆସିଲା ବେଳକୁ ମୋତେ ମିଳିଥିଲା କଡ଼କଡ଼ିଆ ବରା ଆଉ ବହୁତ ହି ଟେଷ୍ଟ ଲାଗେ ଏଇ ଦୋକାନରୁ ଯେତେବେଳେ ବି ମୁଁ ବରା ନେଇକି ଯାଏ। ମଝିରେ ତାଙ୍କ ଦୋକାନ ଖୋଲୁନଥିଲା, ବହୁତ ଦିନ ପରେ ଖୋଲିଥିଲା। ମୋ ଛୁଆ ଦେଖ ପାଠ ପଢୁଛି। ମୁଁ ଡ୍ୟୁଟିରୁ ଆସିଲା ବେଳକୁ ପାଠ ପଢୁଛି ଯେ ଶୋଇବା ପର୍ଯ୍ୟନ୍ତ ପାଠ ପଢୁଛି। ତାକୁ ଆଜି ପୁଣି କ'ଣ ଦେଇଛନ୍ତି? ପଣିକିଆ। ଆଚ୍ଛା, ମିଶାଣ। ମତେ ପଣିକିଆ ଭଳିଆ ଦେଖାଗଲା। କ'ଣ କରିବ ସେ? କେତେ କେତେ ଥର ଲେଖିବ?
ଏ ପେଜଟା କରିଦବ।
ଚାରିଥର। ମାମା, ତୁ ସବୁ ବୁଝିପାରୁଛୁ? ସବୁ ସତରେ?
ଲେଖ।
ରିଅଲି?
ଲେଖ, ତତେ ନିଜେ ନିଜେ ଲେଖ।
ହଁ, ଚାରିଥର ଲେଖ।
ଡାକି ଡାକି।
ଏ ତଳ ଆଡୁ, ଆଚ୍ଛା, ଉପର ଆଡୁ।
ହଁ।
ତିନି ମିଶାଣ ଏକ, ତିନି ମିଶାଣ ଏକ।
ଯୁକ୍ତ ଏକ ସମାନ ଚାରି।
ଓହୋ, ଯୁକ୍ତ, ହଁ।
କଣ?
ତାର ଏଟା ଫାଟି ଯାଇଛି ବା ମସ୍ତ।
ଏଇଟା ମାମା, ଏଇଟା। ହଁ, ଯାଉ ଲେଖ। ଆଉ ଟିକେ ପାଟି କରି, ଏଠି ପାଟି କରିଦେବୁ ହବନି। ଏଠି ପାଟି କଲେ ଆଉ ଫାଟିବନି। ଲେଖେ।
ସେ ପୁଣି ପୁରା ମ୍ୟାଚିଂ ମ୍ୟାଚିଂ ଟିକିଲି ପିନ୍ଧୁଛି ଏବେ।
ଚାରି।
ମାମା, ଟିକେ ଟିକିଲିଟା ଦେଖିଲୁ। ଇଏ ବୋଉ।
ଚାରି ଯୁକ୍ତ ଚାରି ଲେଖ।
ତୁ ପଢ, ମୁଁ ଯାଉଛି।
ଚାରି ଏକ।
ମୁଁ ବି ଟିକେ ଗେଲାରେ ପଳେଇ ଆଇଲି। ହାଇ ଏଭ୍ରିୱାନ୍, କୁଆଡ଼େ ଗଲା?
ପାଞ୍ଚ ଯୁକ୍ତ ଏକ।
ଆସ ଦେଖେଇବି ସମସ୍ତେ କ'ଣ କରୁଛନ୍ତି। ଇଏ ପିଲାଟି କିଏ? ଏ ପିଲାଟି କିଏ? ଚାଲ ବରା ଖାଇବ। ସମସ୍ତଙ୍କ ପାଇଁ ବରା ଆଣିଛି, 100 ଟଙ୍କାର ବରା ଆଣିଛି। ଏଠି ଯୋଉ ବରାଟା ଆଣିଛି ନା, ଇଏ ବହୁତ ବଢ଼ିଆ ବରା ବନାଏ, ଅଲଗା ପ୍ରକାର। ଆଜ୍ଞା, ଏସି ପୁରା ଦିନ ବେଳେ ଶୋଇଥିଲ ବା, ତୋ ଦେହ ଥଣ୍ଡା ହେଇଯିବ ଯେ, ମୋର ତ ଥଣ୍ଡା ଛାଡୁନି। ଆଜି କ'ଣ କରି ଦେଖ, ରୁମ୍ ଆଜି ଚାରିଆଡ଼ୁ ଖୋଲିଦେବା, ଗୋଟେ ବଡ଼ ପଙ୍ଖା ଲଗେଇବା, ରୁମ୍ ଟିକେ ଥଣ୍ଡା ଲାଗିବ, ବେଡ଼ରେ ଟିକେ ରେଷ୍ଟ କରିବା, ହେଲା? ଏଇଟା କ'ଣଟା? ଏଇଟା କ'ଣ ଧରିକି ବୁଲୁଛ? କଲର। ଏଇଠି ହେଇଗଲା ବରା ସମସ୍ତଙ୍କ ପାଇଁ। I Hope ସମସ୍ତଙ୍କୁ ହେଇଯିବ। ହୋପ୍ କ'ଣ, ହେଇ ତ ଯିବ ଆଉ ହୋପ୍। ଇଏ ହେଇଗଲା କଞ୍ଚା ଲଙ୍କା ସମସ୍ତଙ୍କ ପାଇଁ। ବରା, କଞ୍ଚା ଲଙ୍କା, ତ ବିଟ ଲୁଣ ଆସିଛି। ବିଟ ଲୁଣ ଏମିତି ଟିକେ ସବୁଆଡ଼େ ପକେଇଦେବା, ଛିଞ୍ଚି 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 ଦେବା ଏମିତି, ପୁରା ମସ୍ତ ଦେଖାଯାଉଛି। ଏ ଡ୍ରେସଟା ବହୁତ ଭଲ ହେଇଛି। ଏଇଟାର ଏଗେନ୍ ଲିଙ୍କ୍ ଦେଇଦେବି, ସମସ୍ତେ କିଣ, ଭଲ ହେଇଛି ଡ୍ରେସଟା। ଆଉ ହଁ, ବରା ୟା କେମିତି ଲାଗିବ ଯେ, କ'ଣ ଲାଗିବ ଯେ, ସମସ୍ତେ ଖାଇବେ। ଗୋଟେ ଗୋଟେ, ବଡ଼ ଲୋକମାନଙ୍କର ଦୁଇଟା ତିନିଟା। ଚାଲ, ମୋ ବରା। ହାଇ ଏଭ୍ରିୱାନ୍, ତ ମୁଁ ଟିକେ ଫ୍ରେଶ୍ ହେଇକି ପଳେଇ ଆସିଲି। ପଛପଟେ ଦେଖିପାରୁଥିବେ ଗୋଟେ କପଡ଼ାର ପାହାଡ଼ ମୋ ପାଇଁ ଅପେକ୍ଷା କରିକି ଅଛି, କିନ୍ତୁ ମୁଁ ତାକୁ କହିଛି, ଭାଇ ତୁ ଆଉ 2 ଦିନ ସେଠି ଅପେକ୍ଷା କର, ଦରକାର ନାହିଁ, କାରଣ ମୁଁ ଥକି ଗଲିଣି କାମ କରି କରିକି। ୟୁଟ୍ୟୁବରେ କାମ ଚାଲିଛି, ଫେସବୁକ୍ ପେଜ୍ରେ କାମ ଚାଲିଛି, ଇନଷ୍ଟାଗ୍ରାମରେ କାମ ଚାଲିଛି, ବହୁତ ସାରା ପ୍ଲାଟଫର୍ମରେ କାମ ଚାଲିଛି, ଆଣ୍ଡ ଦେନ୍ ଅଫିସ୍ ବି ଚାଲିଛି। ଆଉ ଘରେ ବି କ'ଣ ପାଇଁ କେଜାଣି ମୋତେ ଆଜିକାଲି ରାତି 12ଟା ପୂର୍ବରୁ ନିଦ ହିଁ ହେଉନି। ରାତି 12ଟା ପରେ ନିଦ ହେଉଛି। ଆଉ ଡେଲି ସକାଳୁ ମୁଁ 6:45ରେ ଉଠୁଛି, ମାନେ 6ଟା ବେଳେ ଉଠିବା ଜାଗାରେ 6:45ରେ ଉଠୁଛି। କ'ଣ ହେଇଛି ଜାଣିନି, ବଟ୍ ଆଜି ମୁଁ ଟ୍ରାଏ କରିବି 10ଟା 10:30 ସୁଦ୍ଧା ଶୋଇବାକୁ। ମୁଁ ଜାଣିଛି ଏଇଟା ରିଜନ୍ କେଉଁଠି ନା କେଉଁଠି ସାର୍ ବି ହେଇଥିବେ, କାରଣ ସାର୍ଙ୍କର ବି ସିଫ୍ଟ ରହୁଛି। ଆଉ କାହିଁକି କେଜାଣି ମୁଁ ତାଙ୍କୁ ୱେଟ୍ କରିକି ରହିଯାଉଛି ବୋଧେ, ମେ ବି ସେଇଥିପାଇଁ ହେଉନି। ତ ଆଜିର ଦିନଟା ବହୁତ ହି ଭଲ ଅଛି। ସକାଳୁ ଖାଇବାଠୁ ନେଇକିନି ଏ ପର୍ଯ୍ୟନ୍ତ ଯାକ ଭଲ ଥିଲା।
ବରାଟା ଆଡ଼୍ ହେଇକି ସବୁ ଗଡ଼ବଡ଼ ହେଇଗଲା। ବରାଟା ଯଦି ନଥାନ୍ତା ନା, ବଢ଼ିଆ ଖାଇବା ହେଇଥାନ୍ତା। ମୁଁ ବରା ଗୋଟେ ନୁହଁ, ଆପଣଙ୍କ ସାମ୍ନାରେ ତିନିଟା ଖାଇଲି। ଆଉ ମୁଁ ସେଠି ଯେତେବେଳେ ବରା କିଣିବାକୁ ଗଲି, ମୁଁ ସେଠି ଗୋଟେ ଖାଇଛି, ଚାରିଟା। କ୍ରେଭିଂସ୍ ମୋର ପୁରା ଅପ୍ଟିମମ୍ରେ ଅଛି। ମୁଁ ଯେତେବେଳେ ଏମିତି ଆଡ଼ୁ ସାଡ଼ୁ ଖାଏ ନା, ମୁଁ ଜାଣିଦିଏ ଯେ ମୁଁ ଷ୍ଟ୍ରେସ୍ଡ ଅଛି, ମୋ ଉପରେ କାମର ଭାର ଟିକେ ଅଧିକା ହେଇଯାଇଛି। କାରଣ ମୋ ମନ, ମୋ ବଡ଼ି, ମୋ ମାଇଣ୍ଡ ଏସବୁ ଜିନିଷ ଗୋଟେ ମାନେ ମୁଁ ବୁଝିସାରିଛି କ'ଣ କରନ୍ତି। ଆକ୍ଚୁଆଲି ସବୁବେଳେ ମୁଁ କ'ଣ କରେ ନା, ଯେତେବେଳେ ବହୁତ ଷ୍ଟ୍ରେସ୍ଡ ହେଇଯାଏ, ମୁଁ ନିଜକୁ ଟ୍ରିଟ୍ କରେ କିଛି ଭଲ ଖାଇକି କିମ୍ବା ନିଜ ଇଚ୍ଛାରେ କିଛି ଗୋଟେ ଖାଇକି। ସେଇଟା ତେଣିକି କେତେ ପ୍ରକାର ସୁଗାରୀ ହେଇଥାଉ, କେତେ ବି ଅଧିକା ମିଠା ହେଇଥାଉ କି କେତେ ବି ଅଧିକା କ୍ୟାଲୋରି ରହିଥାଉ, ମୁଁ ନିଜକୁ ଟ୍ରିଟ୍ କରିଦିଏ। ଆଉ ଏଇଟା ଏବେ ମୋର ବ୍ଲଡ଼ରେ ମିଶିଗଲାଣି କି ମୋତେ ଏବେ ଷ୍ଟ୍ରେସ୍ ହେଲା ମାନେ ମୁଁ କିଛି ନା କିଛି ଆଡ଼ୁ ସାଡ଼ୁ ଖାଇଦେଉଛି। ତ ତା ଉପରେ ଏବେ ପୁଣି ଥରେ ଟିକେ କାମ କରିବାକୁ ପଡ଼ିବ ବୋଲି ଭାବୁଛି, ବଟ୍ ଲାଭ କିଛି ନାହିଁ ଏଇଥିପାଇଁ, କାରଣ ଏଗେନ୍ ମୋ ଦେହ ପା ଏବେ ଯେତେବେଳେ ଖରାପ ହେବ, 2-3 ଦିନ ମୁଁ ରୋଷେଇବାସ କରିବିନି। ଅଲ୍ଟିମେଟଲି ମୁଁ ବାହାରୁ ହିଁ ଖାଇବି, ଅଲ୍ଟିମେଟଲି ବାହାରୁ ଖାଇବି, ମୁଁ ଜାଣିଛି ମୁଁ ଖାଇବି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ମୁଁ କ'ଣ ପିନ୍ଧିଛି। ଉପରେ ତ ଆପଣମାନେ ଦେଖୁଛନ୍ତି, ଗୋଟେ ଟି ସାର୍ଟ ପିନ୍ଧିଛି। ଗାଧେଇ ପାଧେଇକି ଆସିଛି, ସେଥିପାଇଁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ତଳେ ଏମିତିଆ ଟାଇପ୍ର ପ୍ୟାଣ୍ଟ। ଜାଣିଛି ଆପଣମାନଙ୍କୁ ବହୁତ ଅଜୀବ ଲାଗୁଥିବ, କିନ୍ତୁ ଏ ପ୍ୟାଣ୍ଟ ଗୁଡ଼ା ପିନ୍ଧିକି ଦେଖନ୍ତୁ, ବହୁତ ମଜା ଲାଗୁଛି। ଆକୁ ପିନ୍ଧିଲା ପରେ ବହୁତ ଆରାମ ଲାଗୁଛି। ଏବେ ମୋ ନଣନ୍ଦ ବି ଆସିଛନ୍ତି ନା, ତାଙ୍କୁ ବି ମୁଁ ଚାରିଟା ପ୍ୟାଣ୍ଟ ଆଣିଥିଲି, ଗୋଟେ ୟେଲୋ, ଗୋଟେ ହ୍ୱାଇଟ୍, ଗୋଟେ ବ୍ଲାକ୍, ଗୋଟେ ରେଡ୍। ତ ମୋ ନଣନ୍ଦ ଯିଏ, ସେ ବ୍ଲାକ୍ଟାକୁ ପୁରା ମାଡ଼ି ବସୁଛନ୍ତି। ସେ ବି କହୁଛନ୍ତି, "ନାଇଁ ଭାଉଜ, ବଢ଼ିଆ ପ୍ୟାଣ୍ଟ ହେଇଛି, ମୋତେ ୟାର ଲିଙ୍କ୍ ଦେବ।" କାରଣ ନର୍ମାଲି ଯେଉଁ ଏଇଭଳିଆ ଟାଇପ୍ର ପ୍ୟାଣ୍ଟ ଗୁଡ଼ା ନା, ଯେତେବେଳେ କଟନ୍ ମେଟେରିଆଲର ରୁହେ, ସେତେବେଳେ ସିଟ୍ରୁ ଫାଟିବାର ବହୁତ ଟେନସନ୍ ଥାଏ। ମୋର ତ ବହୁତ ଫାଟିଯାଏ ଭାଇ, ମୁଁ ସତ କହୁଛି। କିନ୍ତୁ ଏଇ ଯେଉଁ ମେଟେରିଆଲଟା ମୁଁ ନେଇଛି ନା, ଏଇଟା ବହୁତ ଭଲ, ମାନେ ବସିଲେ ଉଠିଲେ ପ୍ରୋବ୍ଲେମ୍ କିଛି ହେଉନି। ନହେଲେ ପ୍ୟାଣ୍ଟ ବସିଲା ମାନେ ଟିକେ ଆଣ୍ଠୁରୁ ଏମିତି ଟେକିବାକୁ ପଡ଼ିବ, ନହେଲେ ସେ ଫାଡ଼ି ହେଇଯିବ। ତ ଏଇସବୁ ଜିନିଷ ମୋତେ କିଛି ବି ଫିଲ୍ ହେଉନି, ଯେଉଁଥିପାଇଁ ମୋତେ ଭଲ ଲାଗୁଛି। ତ ଆଜିର ସେଲ୍ଫ କେୟାର ଷ୍ଟାର୍ଟ କରିବା। ସବୁ ମାନେ ବହୁତ ହି ବେସିକ୍ ଆଉ ଛୋଟ ସେଲ୍ଫ କେୟାର କହିଲେ ଚଳେ। ସବୁଠୁ ଫାଷ୍ଟ ହେଉଛି ଏ ବୋଟଲଟା ମୁଁ ଦେଖେଇବାକୁ ଚାହୁଁଛି, ଯେଉଁଟାକି ମୁଁ ନେଇକି ଆସିଥିଲି, ଆପଣମାନଙ୍କୁ ଆଗରୁ ବି ଥରେ ସେୟାର କରିଛି। ଏଥିରେ ନା ଏଇପଟେ ଏପଟେ ସବୁ ଟାଇମ୍ ସହିତ କେତେବେଳେ କେତିକି ପାଣି ପିଇବା କଥା ଲେଖା ହେଇଛି ଯେ ମୁଁ ଟାଇମ୍ ସହିତ ସବୁ କିଛି ମ୍ୟାନେଜ୍ କରିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, 7ଟା ବେଳର କ୍ରସ୍ ହେଇଯାଇଛି, 9ଟା ଭିତରେ ଏଇଟା ସାରିବାର ଅଛି। 9ଟାରେ ଏତିକି, ଆଚ୍ଛା, 9ଟାରେ ଏଇ ପୁରାଟା ସାରିବାର ଅଛି। ଓକେ, ତ ଚାଲ ଏବେ ୟାକୁ ପିଇଦେବା। ମୋ ପାଇଁ ଦିନ ସାରା ପାଣି ପିଇବା ବହୁତ କଷ୍ଟ, ସ୍ପେଶାଲି 2 ଲିଟର ସାରିବା ତ ବହୁତ କଷ୍ଟ। ଆଜି ମୁଁ ନିଜେ ଲକ୍ଷ୍ୟ କଲି ଯେ ମୁଁ ଆକ୍ଚୁଆଲି 2 ଲିଟର ପୁରା ରାତି ଭିତରେ ହିଁ ସାରୁଛି। କିନ୍ତୁ କୁହାଯାଏ କି 3ରୁ 4 ଲିଟର ଯଦି ଆପଣ ପାଣି ନ ପିଉଛନ୍ତି, ତାହେଲେ ଆପଣ ୱେଟ୍ ଲସ୍ ବି କରିପାରିବେନି। ଆଉ ୱେଟ୍ ଲସ୍ କଥା କିଏ କହୁଛି, ଯିଏ ଚାରିଟା ବରା ଖାଇକି ଆଇଛି। ଚାଲ, ଏ ପାଣିଟାକୁ ପିଇଦେବା ଫାଷ୍ଟ। ଆଜି ଫାଇନାଲି ମୋର 2 ଲିଟର ପାଣି 8ଟା ଭିତରେ ମୁଁ ସାରିଦେଲି। ଟାଇମ୍ 7ଟା 45। ଜଲ୍ଦି ଜଲ୍ଦି କାମ ସାରିକି ରୋଷେଇ ଘରକୁ ଯିବା। ସବୁଠୁ ଫାଷ୍ଟ ନେବା ମେଡ଼ିସିନ୍ସ, ଯେଉଁଥିରେ ସବୁଠୁ ଫାଷ୍ଟ ଆସୁଛି ଗୋଟେ ଆଇରନ୍ ମେଡ଼ିସିନ୍। ଏଇଟା ତ୍ରାୟାର। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ତ୍ରାୟା କଣ୍ଟିନ୍ୟୁ କରିବାର ହେଇଗଲାଣି 3 ମାସ। ତ ଟିକେ ମେଡ଼ିସିନ ଖାଇବା ହେଉଛି ଭାରି କଷ୍ଟ। ଗୋଟେ କାମ କରିବା, ଟିକେ ତେଲ ଲଗେଇଦେବା। କାଲି ତ ଗୁରୁବାର ଅଛି, କାଲି ମୁଣ୍ଡ ଧୋଇବାନି, ଶୁକ୍ରବାର ଦିନ ମୁଣ୍ଡ ଧୋଇବା। ମୁଁ ନିଜେ ଜାଣିପାରୁନି ମୁଁ କେବେଠୁ ଏମିତି ହେଇଗଲିଣି। ଏବେ ଯେବେ ବି ମୁଁ ମୁଣ୍ଡ ଧୋଇବାକୁ ଯାଉଛି କିମ୍ବା ଫେସ୍ ଥ୍ରେଡ଼ିଂ କରିବାକୁ ଯାଉଛି, ମୋର ବାରଟା ମନେ ପଡ଼ିଯାଉଛି। ମଙ୍ଗଳବାର, ଶନିବାର ଆଉ ଗୁରୁବାର ହେଲେ ମୁଁ ଆଉ ଯାଉନି। ନହେଲେ ମଝିରେ ଏମିତି ହେଲା କି ମୁଁ ଥ୍ରେଡ଼ିଂ ଫ୍ରେଡ଼ିଂ କରିଦେଇକି ପଳେଇ ଆସିଥିବି, ପରେ ମାନେ ମୋର ଧ୍ୟାନ ହିଁ ନଥିବ ଯେ ଆଜି ଗୁରୁବାର ବୋଲି, ମୋର ଧ୍ୟାନ ହିଁ ନଥିବ ଯେ ଆଜି ସଟରଡେ ବୋଲି। ମୋର ଯେତେବେଳେ ଟାଇମ୍ ମିଳେ, ମୁଁ ସେତେବେଳେ କରିଦେଉଥିଲି। ବଟ୍ ଏବେ ଟିକେ ଏଇ ମାମଲାରେ ମୁଁ ଟିକେ ସିରିୟସ୍ ହେଇଗଲିଣି। ଭଲ କଥା। ଏଇଟା ହେଉଛି ତ୍ରାୟାର ତେଲ। ଚାଲ, ଫାଷ୍ଟ ମୁଣ୍ଡରୁ ଷ୍ଟାର୍ଟ କରିବା ସେଲ୍ଫ କେୟାର। ମୋ ମୁଣ୍ଡରେ ତ ମୋତେ ଲାଗେ ଏତେ ତେଲ ଦେଲେ ବି ପିଇଯିବ। ଚୁଟିରେ ପୁରା ବହୁତ ଭଲରେ ଦେବା। ଗୋଟେ ମନ୍ତ୍ର ଗାଇ ଗାଇକି କରିବା ହେୟାର ମସାଜ, ହେଡ଼୍ ମସାଜ। ମୋ ଚୁଟି ବହୁତ ସୁନ୍ଦର, ମୋ ଚୁଟି ବହୁତ ଲମ୍ବା, ମୋ ଚୁଟି ବହୁତ ହି ହେଲ୍ଦି, ମୋ ସ୍କାଲ୍ପ ବହୁତ ହି ହେଲ୍ଦି, ମୁଁ ସଂସାରର ସବୁଠୁ ସୁନ୍ଦରୀ ଝିଅ। ଏମିତିଆ ହେଉଛି ମାନିଫେଷ୍ଟେସନର ଗୋଟେ ଟାଇପ୍ର ମାନିଫେଷ୍ଟେସନ୍, ଯେଉଁଠିକି ଆପଣ ଯାହା ଚାହାନ୍ତି, କିଛି ସମୟ ପାଇଁ ଆପଣ ସେଥିରେ ବଞ୍ଚୁଛନ୍ତି ବୋଲି ବିଶ୍ୱାସ ରଖିବା। ଯେମିତି ଯଦି ଆପଣ ମନରେ ଭାବୁଥିବେ କି ମୁଁ ଡକ୍ଟରଟେ ହୁଅନ୍ତି, କିନ୍ତୁ ମାନିଫେଷ୍ଟେସନ୍ ଆପଣଙ୍କୁ କେମିତି କରିବାକୁ ପଡ଼ିବ ନା, ଡେଲି ରାତିରେ ଶୋଇଲା ବେଳକୁ ହଉ କିମ୍ବା କିଛି ବି ହଉ। ବହୁତ ଲୋକ ବହୁତ ଟାଇପ୍ର ମାନିଫେଷ୍ଟେସନ୍ କରନ୍ତି। ସେମାନେ କ'ଣ କରିବେ? ଠାକୁରଙ୍କର ନାଁ ନେବେ, ତାପରେ ଏଠୁ କହିବେ କି ମୁଁ ଡକ୍ଟର ହେଇଯାଇଛି, ମୋ ପାଖକୁ ବହୁତ ସାରା ପେସେଣ୍ଟ ଆସୁଛନ୍ତି, ମୁଁ ସମସ୍ତଙ୍କୁ ଭଲ ମେଡ଼ିସିନ ଦେଉଛି, ସମସ୍ତଙ୍କର ଦେହ ଭଲ ହେଇଯାଉଛି, ସମସ୍ତଙ୍କର ରୋଗ ଭଲ ହେଇଯାଉଛି, ମାନେ ଏଇ ଟାଇପ୍ର ଆଉ, ବୁଝିପାରିଲେ ତ? ମୁଁ ଡେଫିନେଟଲି କହିବି ଯେ ମୁଁ ତ୍ରାୟା ତ କାମ କରୁଛି। ମୁଁ ଜାଣିଛି ବହୁତ କଷ୍ଟଲି ଆଉ, କିନ୍ତୁ ବହୁତ ତୁମକୁ ଏଥିରେ ରେଗୁଲାରିଟି ମେଣ୍ଟେନ୍ ବି କରିବାକୁ ପଡ଼ିବ। କାମ ଦେଉଛି, ଚୁଟି ମୋର ଆଗ ଭଳି ଝଡ଼ୁନି। ମୁଁ ମଝିରେ ତ୍ରାୟା ଛାଡ଼ି ଦେଇଥିଲି 15 ଦିନ ପାଇଁ, ଏଗେନ୍ ଏମିତି ଝଡ଼ିଲା, କାହା ସହିତ ସେୟାର କରିପାରିବିନି। ତାପରେ ପୁଣି ବାପସ ଆସିଲି ତ୍ରାୟାକୁ। ମୁଁ କହିଲି ନା, ଏୟାର ଯଦି କିଛି ଆମେ ନେଇଛନ୍ତି ଟ୍ରିଟମେଣ୍ଟ, ଟ୍ରିଟମେଣ୍ଟକୁ ପୁରା କରିଦେବାଟା ଭଲ। ତମେ ଯଦି ପାଖେ ଥିଲ, ଲାଗୁଥିଲା ଭଲ ଭଲ। ଟିଫିନ୍ ନେବା ଆଉ ଧୋଇବା ପାଇଁ ପକାଇଦେବା। କାଲି ଦିଦି ଆସିଲେ ଧୋଇଦେବେ। ଏଠି ମୋ ଟିଫିନ୍ ସବୁ ଧୁଆ ହେଇକି ରଖାହେଇଛି, ତାକୁ ଏବେ ଆମେ ଆମ ଡ୍ରରରେ ରଖିଦେବା। ଏଥିରେ ଅଛି ଚିଲ୍ଡ କ୍ଷୀର। କ୍ଷୀର ଗରମ ହେଇଥିଲା, ସିଝା ହେଇଥିଲା। ମୁଁ ଆସିଲି ତ ଦେଖିଲି ଗରମ କ୍ଷୀରଟା, ତାକୁ ନେଲି, ଫ୍ରିଜର ଭିତରେ ରଖିଦେଇଥିଲି ଅଳ୍ପ କ୍ଷୀର। ଏବେ ଏଥିରେ ଆମେ ମିଶାଇବା ମୁଲତାନୀ ମିଟି ଆଉ ତାକୁ ଲଗାଇବା ନିଜ ଫେସ୍ରେ ଆଉ କରିବା ରୋଷେଇ କାମ। ରୋଷେଇରେ ଆଜି ହେଉଛି ରୁଟି ଆଉ ତା ସହିତ ସୋୟା ଚଙ୍କ୍ସର ଚିଲି ବନେଇବି ୱିଦାଉଟ୍ କ୍ୟାପ୍ସିକମ୍। ବଟ୍ ଏଇଥିପାଇଁ ବନେଇବି କାରଣ ଘରେ କାହାକୁ ତରକାରୀ ଖାଇବାକୁ ଇଚ୍ଛା ହେଉନି, ସେଥିପାଇଁ। ତ ଚାଲ ଲଗେଇଦେବା। ମାମା, କ'ଣ କରୁଛୁ? ତ ପାଠ ପଢ଼ା ସରିଗଲା? ସବୁ ଲେଖିଦେଲୁ? ସବୁ ଲେଖିଦେଲୁ?
ମୁଁ ଯେ ଛୋଟ ଥିଲି ନା।
ହଁ, ତୁ ଏମିତି ହିଁ ଛୋଟ ଥିଲୁ। କ'ଣ ହେଲା କି?
ଗୁରୁଜୀ ମତେ, ସେ ଗୁରୁଜୀ କହିଲା, ତମ ପିଲାଟି ଏମିତି ଛୋଟ ପିଲାଟି।
ହଁ, ଆକ୍ଚୁଆଲି ମାମା ବହୁତ ହି ତା ଛୋଟବେଳ ଘଟଣାକୁ, ମାନେ କଥାକୁ ନେଇକି ସବୁବେଳେ ଏକ୍ସାଇଟେଡ଼ ରୁହେ। ତାକୁ ତା ଛୋଟବେଳର ଭିଡ଼ିଓ ଗୁଡ଼ା ଦେଖିବାକୁ ବି ଭଲ ଲାଗେ, ନାଇଁ ମାମା? ହଉ ଚାଲ। ତ ଏଇଟା ମୁଲତାନୀ ମିଟି ମୁଁ ଆଣିଥିଲି ଆମାଜନରୁ ବୋଧେ, ଅନଲାଇନ୍ କ୍ୱାଲିଟି ଷ୍ଟୋରର। ଏଇଟା ବହୁତ ହି କମ୍ ପ୍ରାଇସ୍ରେ ମାନେ ମୋତେ ମିଳିଥିଲା। ବହୁତ ଦିନଠୁ ମୋ ପାଖରେ ଥିଲା, ମୁଁ ଏବେ ୟୁଜ୍ କରୁଛି। ଆକ୍ଚୁଆଲି ମୋତେ ଜଣେ ଭଉଣୀ ପଚାରୁଥିଲେ କି କେଉଁଟା ମାନେ ରିଅଲ୍ ମୁଲତାନୀ ମିଟି। ତ ମୋତେ ଯେଉଁଟା ଲାଗେ କି ରିଅଲ୍ ବୋଲି, ଯେଉଁଟାକି ପ୍ରାୟ ଇନଫ୍ଲୁଏନ୍ସର୍ ୟୁଜ୍ କରନ୍ତି, ମୁଁ ତାର ଗୋଟେ ଲିଙ୍କ୍ ଦେଇଦେବି। ଆଉ ଚାଲ, ଏବେ ଏଥିରେ ପକାଇଦେବା। ମୁଁ ଥରେ ଗୋଳେଇଲେ ମୋର 2 ଦିନ ରହିଯାଏ। ରୋଷେଇ ଘରେ ନା ଆକ୍ଚୁଆଲି ଏସବୁ ଲଗେଇବା କଥା ନୁହେଁ। ସବୁ ଲଗେଇକି ଆଖି ବନ୍ଦ କରିକି ମେଡ଼ିଟେସନ୍ କରିବା କଥା, କିନ୍ତୁ ମୋ ଜୀବନରେ ମେଡ଼ିଟେସନ୍ ପାଇଁ ସମୟ ହେଉନି। ଡେଫିନେଟଲି ଦିନେ ମୁଁ ତା ପାଇଁ ବି ସମୟ ପାଇବି। ଆଉ ଆଜି ମୁଁ 10 ମିନିଟ୍ ତ ଚୁପ୍ ରହିବି, ସବୁ କାମ ସରିଯାଉ। ମୁଲତାନୀ ମିଟି ସବୁଠୁ ବେଷ୍ଟ। ମୁଁ ଯେଉଁଦିନ ମୁଲତାନୀ ମିଟି ଲଗେଇଲିଣି, ମୁଁ ଏବେ ଆଉ କିଛି ବି ସ୍କିନ୍ କେୟାର ଫିନ୍ କେୟାର କରୁନି। ଫେସ୍ଟା ସବୁବେଳେ ଫ୍ରେଶ୍ ଲାଗୁଛି ଆଉ ସ୍ପେଶାଲି ଅଫିସ୍ ଗଲାବେଳକୁ ଗ୍ଲୋ ବି କରୁଛି, ମୋତେ ଲାଗୁଛି ଗ୍ଲୋ କରୁଛି। ତ ମୁଁ ଫେସ୍ ଧୋଇ ଦେଇଛି। କୁହାଯାଏ କି ଆଫ୍ଟର ଫେସ୍ ପ୍ୟାକ୍ ଆକ୍ଚୁଆଲି ଫେସ୍ରେ ଟିକେ ଲଗେଇବା କଥା ମଶ୍ଚରାଇଜର୍। ଅନେଷ୍ଟଲି କହିବି, ମୁଁ କେବେ ହେଲେ ବି ମଶ୍ଚରାଇଜର୍ ଲଗାଉନି, ବଟ୍ it's okay, ଚାଲିଛି କାମ। କେବେ ବି ଲଗାଉନି ମୁଁ, ମୋତେ କିଛି ଫିଲ୍ ହେଉନି ସେମିତି। ମେ ବି ବୋଧହୁଏ ମୁଁ ଯେଉଁ କ୍ଷୀରଟା ତା ସହିତ ଗୋଳେଇକି ଲଗାଉଛି, ସେଇଥିରେ ମଶ୍ଚରାଇଜ୍ ହେଉଥିବ। ଏଠି ମୁଁ ସୋୟା ଚଙ୍କ୍ସର ଚିଲି ବନେଇଛି। ଏଇଟା ମୁଁ ଗୋଟେ ଭଣଜା ପିଲା ଖାଇବେ, ଗୋଟେ ମୋ ଝିଅ ଖାଇବ, ଦୁଇ ଜଣ ଯାକ ଯାଉଛି ମୁଁ ଖୋଇଦେବି। ଏ ପିଲାମାନେ, ଆସ ଖାଇବ। ପାଣି ପିଇଲ? ବଢ଼ିଆ ବନେଇଛି, ଖାଇବା ଖାଇବା। ହଁ।
ଆଉ ଟିକେ ପାଣି ପକା।
କେମିତି ଲାଗୁଛି ମାମା? ବାବୁ, କେମିତି ଲାଗୁଛି? ଆଜି ବାଜିବ ବାଜିବ। ମାମାକୁ ଏମ ଲାଗିଲା। ବାବୁକୁ ବୋଧେ ଭଲ ଲାଗିଲାନି। ମାମାକୁ ଭଲ ଲାଗିଲା ନାଇଁ? ମାମା, ରାଗ ହେଇଛି? ନାଇଁ ତ, ରାଗ ତ ହେଇନି। ବାବୁ ପାଇଁ କ୍ଷୀର ଗରମ କଲି। ଚଲ, ବାବୁକୁ ଆମର କ୍ଷୀର ରୁଟି ଦବା। ବାବୁର ପାଳି, ବାବୁ ଏଇନେ ଟିକେ ଖାଇବ। ବାବୁ, କମ୍ here. କ୍ଷୀର ରୁଟି, କ୍ଷୀର ରୁଟି ବି ନାହିଁ? କି ହଇରାଣ! କମ୍ here. ଭଲ ପିଲା ନା ତମେ? ଭଲ ପିଲା ନୁହଁ? ଖରାପ ପିଲା, ଦୁଷ୍ଟ ପିଲା। ଆଉ ମୁଁ କଥା ହେବିନି ବାବୁ ସହିତ। ମାମା ବି ଆଜି କଥା ହେବିନି, କହିଦେବି, କହି ବାବୁ ମୋ କଥା ମାନୁନି।
ପାଣି ପାଣି।
Sorry.
ତ ପିଲାମାନେ ଖାଇସାରିଲେ, ଏବେ ମୋର କାମ ହେଉଛି ନେଲ୍ ପଲିସ୍ ଲଗେଇବା। ସତ କୁହନ୍ତୁ, ଆପଣମାନେ ସମସ୍ତେ କେତେ ଦିନରେ ଥରେ ନେଲ୍ ପଲିସ୍ ଲଗାଉଛନ୍ତି? ମୁଁ ବାହାଘର ପୂର୍ବରୁ ସପ୍ତାହକୁ ଥରେ ନିହାତି ଲଗାଉଥିଲି। ବାହାଘର ପରେ ମାସରେ ଥରେ ଲଗେଇଲି। ଛୁଆ ହେଲା ପରେ 2-2 ବର୍ଷରେ ଥରେ ଲଗାଉଛି। ଚାଲ ୟୁଜ୍ କରିବା ଆମର। ଏଇଟା ହେଉଛି ନେଲ୍ ପଲିସ୍ର ରିମୁଭରଟା, ଏଇଟା ୟୁଜ୍ କରିବା। ଆଉ ଏଇଟା ଗୋଟେ ରାନୀ କଲର୍ ନେଲ୍ ପଲିସ୍ ଅଛି, ୟାକୁ ଲଗେଇବା। ପଚାରିଦେବା କାଳେ ମୋ ନଣନ୍ଦ ଲଗେଇବେ। ମୀରା, ଲଗେଇବ ନେଲ୍ ପଲିସ୍?
ଗୋଟେ କ'ଣ କରୁଛୁ ବାପା?
କି ଭାଗ୍ୟ ତମର, ନେଲ୍ ପଲିସ୍ ରିମୁଭ୍ କରିଦଉଛି ତମ ପୁଅ। ଦେଖ, ନେଇକି ତାର ନିଜର କାମରେ ଆସିବନି ବୋଲି ମାମାର କରିଦଉଛ।
ତା ଗୋଡ଼ରେ ଲଗେଇ
ଯାହା ହଉ, କେଡ଼େ ଭାଗ୍ୟ।
ଏ ବାବା।
ଯା ଯା, କେତେ ଆଶୀର୍ବାଦ। ସବୁ ସେଲ୍ଫ କେୟାରରେ ମାତିଗଲ, ଆସ ସବୁ।
ଆଜି ନେଲ୍ ପଲିସ୍ ଲଗେଇଥିଲି।
ଏମିତି ସବୁ ସେଲ୍ଫ କେୟାର କାମ କରିବାକୁ ହେଲେ ଏମିତି ପାହାଡ଼ ଭଳିଆ ଜାଗା ଛାଡ଼ିବାକୁ ପଡ଼ିବ, ସେ 2 ଦିନ ପଡ଼ିବ।
ଇଗ୍ନୋର।
ଇଗ୍ନୋର।
ଏ ବୋଉ ଦେଖ ଏ।
ବୋଉ, ବୋଉ, ବୋଉ
ତଳକୁ ଦେଖ, ମୋ ପିଲାକୁ ଦେଖ।
କରିଦଉଛି କେତେ କାମ ଦେଖୁନ।
କି ଭଗବାନ, ବସିଗଲା ଏ ଭାଉଜ।
ହଁ, ନାଗିଲେ ସେ କାମରେ ଗୋଟେ।
ଆଜି ଲଗେଇଛି ନେଲ୍ ପଲିସ୍, କିଛି ଲାଭ ନାହିଁ, 5ଟା ବେଳୁ ଲଗେଇଛି ବସି।
ହଉନି।
କଣ କରୁଛ ବାବୁ? ଗୋଟେ କାଢିକି ନେଇଯାଅ, ବାକିରେ ପୁରେଇ ଦିଅ। ନାଇଁ, ସରିନି ତୋର, ଲାଲି ହେଇନି।
ମୋର ବି।
ହଁ, ମୋର ବି। ଆଉ ଗୋଟେ ଯୋଉ ଥାଏ ନା, ଏମିତି ପୁରା ଡବା ଭିତରେ ଏମିତି ପୁରେଇ ଦବ ଖାଲି।
ଏ ଯୋଉ ସ୍ପଞ୍ଜ ଥାଏ ଯୋଉ।
ସ୍ପଞ୍ଜ ଥାଏ।
No, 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 ଏଇଟା ୱେଟ୍ ୱାଇପ୍ସ ନୁହଁ ବାବୁ।
ଏଟା ଗୋଡ଼ରେ ହାତ ଲଗେଇବା କଥା।
ହଁ, ତୁ ତ ମୋ ଗୋସେଇ ମା ଆଉ।
ଏ ଏବେ ଏଇଟା ଫିଙ୍ଗା ହବ।
ହଁ, ଫିଙ୍ଗି ଦିଅ। Throw. Good.
ଫିଙ୍ଗା ହବନି, ରଖା ହବ।
Okay, good.
Good boy, good Gudu.
Good Gudu.
Good Gudu.
ମା ଝିଅଙ୍କର ରାତିରେ ସ୍କିନ୍ କେୟାର ଚାଲିଛି। ବାପା, ତୁ ଏବେ ନେଲ୍ ପଲିସ୍ ଲଗାନା, ମୋ ପିଲା ନେଲ୍ ପଲିସ୍ ଲଗେଇଦବ ଏବେ, ଥାଅ।
ଆମେ ନିଜେ ଲଗେଇବୁ ବାବୁ। ସେଠି ମୋ ନେଲ୍ ପଲିସ୍ ଲଗା ଦେଖିକିନି ସମସ୍ତଙ୍କର ନେଲ୍ ପଲିସ୍ ଲଗା ଷ୍ଟାର୍ଟ ହେଇଗଲାଣି। ବାବୁ, କ'ଣ କରୁଛ ରେ? ରେଡ୍ କଲର୍ ଲଗାଉଛ ଆଉ ମାମା ପିଙ୍କ କଲର୍ ଲଗାଉଛି। ଏ ତ ବଢ଼ିଆ ଲଗାଉଛ ତମେ ସବୁ। ଏବେ ଆମର ନେଲ୍ ପଲିସ୍ ଯାତ୍ରା ସମସ୍ତଙ୍କର ସରିଲା। ସରିଲା ନା ବାବୁ? ଆଉ ସରିଲା ନା ମାମା? ଏବେ ଆମର ମେହେନ୍ଦି ଯାତ୍ରା ଷ୍ଟାର୍ଟ। एली रे एली, क्या है ये पहेली, ऐसा वैसा कुछ क्यों होता है सहेली। परमम परपम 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 भगवान परपम। ଫଟୋ ଆସ ଆସ, ବଢିଆ ଫଟୋ ହେଇଛି।
ଜନ୍ଦା ସାଉଣ୍ଡ ଅଛି କହୁଛି, ଦେଖିବାକୁ ପଡ଼ିବ, ଚେକ୍ କରିବାକୁ ପଡ଼ିବ। ଶୁଭୁଛି?
ଓ।
ମାଇକ୍ ଲଗା।
ମାଇକି।
କହିବାକୁ ନାହିଁ।
ହଁ, ମୋ ବାହାଘର ବା ନିଜେ ନିଜେ ମେହେନ୍ଦି ଲଗେଇଥିଲି।
ବୁଝିଲି ଯେ।
ତମେ ବି ନିଜେ ନିଜେ ମେହେନ୍ଦି ଲଗେଇଥିଲ ନା ବାହାଘରରେ? ହେଁ।
ହାତ ଗୋଡ଼ ଏବେ ଦିଦିକୁ ଲଗେଇଲି ତ, ମୋ ଦିଦି ତ ଆଗେ ରେଡ଼ି ଥିଲା, ମତେ ଆଗେ ଲଗେଇଦେ, ମୋ ପିଲା କାନ୍ଦିବ, ଉଠି ପଡ଼ିବ।
ହଁ, ଆରେ ତାଙ୍କ ଅବସ୍ଥା ହିଁ ଅଲଗା ଥିଲା। ବେବି ଦେଖୁନ, ଯୋଉ ଆମର ହାଣ୍ଡି ହେଲେ କେତେ କାନ୍ଦନ୍ତି। ଶଳା ହାଣ୍ଡି କହିବେନି, ହାଣ୍ଡି କହିଲେ ପିଟି ପକେଇବ ତା ମା ମତେ। ଆଇସୁ।
ସେ ବଡ଼ ହେଇଗଲାଣି, ଏବେ ରାଗିଯିବ।
ରାଗିଯିବ ହାଣ୍ଡି କହିଲେ। ଏରା ସବୁ କାରିଗର ଗୁଡ଼ାକ, କିନ୍ତୁ ଯାହା କୁହ, ତମେ ସବୁ ସେଇ ଯୋଉ ଥିଲ, କ'ଣ କହିଲ, କୋଣାର୍କ ମନ୍ଦିରର ବରଷ ବଢ଼େଇ ପୂର୍ବ ଜନ୍ମରେ। ନହେଲେ ଏଡ଼େ ସୁନ୍ଦର କେମିତି କିଏ ଆଙ୍କି ପାରିବ? ଦେଖିଲ, ଏଡ଼େ ଗୋଟେ କୃଷ୍ଣଟା ଆଙ୍କିଦେଲ ମୋର।
କୋଉଠି ଲୋ କୃଷ୍ଣ ଆଙ୍କି?
ଏଡ଼େ କୃଷ୍ଣ ଗୋଟେ ଆଙ୍କିଦେଲ।
ବଇଁଶୀ।
କାଲି ମୁଁ ଲଗେଇଦେବି ତମକୁ, ହେଲା?
Sure.
ବାକି ମୁଁ ଏତେ ସୁନ୍ଦର ତ ଲଗେଇ ଜାଣିନି, but I will try my best.
Yeah.
ନହେଲେ ଛାଞ୍ଚ ପକେଇକି ଦେବି ଭିତରେ କାନ୍ଦି। ମୁଁ ଗୋଟେ ଛାଞ୍ଚ କିଣି ଦେଇଛି ଯା।
ହଁ, ଦେଖିଲି, ମୁଁ ସେୟା କଲି, ଏଇ ଛାଞ୍ଚରେ ପକେଇଦେଲି ଲାଷ୍ଟ ଲାଷ୍ଟ।
ସେଟା 2 ମିନିଟ୍ରେ ସରିଯାଉଛି କିନ୍ତୁ।
ନାଇଁ, ହଁ, ଟାଇମ୍ ଟେକିଂ ନବନି।
2 ମିନିଟ୍ରେ ତମେ ଥକିକି ଆସିଥିବ, ଝିଅ ସବୁ ଶୋଇ ସାରିବେ, ଶାନ୍ତିରେ ଲଗେଇଦବ, ପକେଇଦବ, ବସେଇଦବ, ଯା।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଗୁଡୁ, କ'ଣ ହଉଛି ବାପା ତୋର?
ଗୁଡୁ, ଗୁଡୁର ଗୁଡ଼ି କଥା ମନେ ପଡୁଛି। ଗୁଡୁ, ଗୁଡ଼ି କଥା ମନେ ପଡୁଛି ଗୁଡ଼ି।
କଥା ମନେ ପଡୁନି, ମାମୁଁ ଘର ଅଛି, ସେ ଜମା ଯିବ ବୋଲି ରାଜି ହଉନି।
ସେ ତ କାଲି ଚକ ଲାଗିଯାଇଛି ଆଉ ଗୋଡ଼ରେ ଆଉ।
ଏ ତୁ ବୁଢ଼ୀ କି? ନାଇଁ ବାପା, ଝିଅ ପିଲାମାନଙ୍କର। ଗୁଡୁ ଝିଅ ପିଲା ନା ପୁଅ ପିଲା? ଝିଅ ପିଲା। ହଉ ମାମା, ଏଇଟା ଭାଇ ନୁହଁ, ଏଇଟା ଭଉଣୀ ହେଲା। କ'ଣ?
ଏଇଟା ପୁଅ।
ସାରେ, ମୁଁ ତମ ପାଇଁ ଆର କରିଛି।
ମୋର ତ ବଢ଼ିଆ କଲର୍ ହବ। I know.
ସାଙ୍ଗେ ସାଙ୍ଗେ ପାଚି।
I no, ମୋର ଭଲ କଲର୍। କାରଣ ମୋ ସ୍ୱାମୀ ମୋତେ ବେଶୀ ଭଲ ପାଆନ୍ତି। ୟୋ ୟୋ।
ମାମା ତ ସମସ୍ତେ ଭଲ ପାଉଛନ୍ତି।
ନ ପାଚିଲେ ଏତିକି ମେହେନ୍ଦି ନେବି, ତାଙ୍କ ମୁହଁରେ ଲଗେଇଦେବି। ଏ ମା, ମାମା ଲୋ, କେତେ ସୁନ୍ଦର।
ତମେ ଏଠି କାଇଁ କ୍ୟୁଟ୍ କର ହେଇଛି?
ମା କହ।
ମୋର ବି ଆର।
ଆର୍? ତୋର କ'ଣ ପାଇଁ ଆର୍?
ମୋର ଦିଟା ନା ନା।
ତୋର କ'ଣ ଆଉ ଗୋଟେ ନାଁ କ'ଣ? ଆଉ ଗୋଟେ ନାଁ କ'ଣ?
T S.
T S, S T. Shivangi Tripathi. ଆର୍ ରେ କିଏ ଅଛି?
ଆରେ, ବାବା ମାମା ଅଛନ୍ତି।
ବାପାଙ୍କ ନାଁ କ'ଣ?
ମାମାର କ୍ୟୁଟ୍ ସା ଛୋଟ ବାଲା ହାତ, ତା ଦେହରେ ବାବା ମାମା ଅଛନ୍ତି ନା ବେଟା?
ମାମା, ବାବାଙ୍କ ନାଁ କ'ଣ?
ହଁ, ରାଜା ତ୍ରିପାଠୀ।
ହଁ, ଆର୍।
ତମର ବି।
ଏ ମେହେନ୍ଦିଟା ଯଦି ନ ପାଚିଲା ତ ବାବାକୁ ଛେଚିଦେବି ହେଲା।
ମୋର ବି। ଓ ବାପା ମତେ ଭଲ ପାଉନ।
ହଁ, ତମେ ମତେ ଭଲ ପାଉନ, ସେଇ ଲାଗି ମୋର ମେହେନ୍ଦି ପାଚିଲାନି। ଆଇଡିଆ ଭଲ ଅଛି ନାଇଁ?
ହଁ।
ବାବା।
ଛେଚିବା ପାଇଁ ଭଲ ବାହାନା। ଦେଖ।
ମୋର ଏସ୍।
ମୋର ଏସ୍।
ଆର୍।
ଆର୍।
ମୋର ବି ଆର୍।
ମୋର ବି ଆର୍।
ତମେ ବାପା ସହିତ ବାହା ହେଇପାରିବ?
ହଁ।
ମୁଁ ପସନ୍ଦ ହେବି।
ହଁ, ତୁ ପ୍ରିନ୍ସେସ୍ ହବୁ। ମୁଁ ବାହା ହେବି, ତୁ ପ୍ରିନ୍ସେସ୍ ହବୁ। Okay, very happy. ସାଙ୍ଗମାନେ, ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିଦେବା। ଦେଖା ହେବ ନୂଆ ଭିଡ଼ିଓରେ। ମୋତେ ଆକ୍ଚୁଆଲି ମୋ ବ୍ରେକଫାଷ୍ଟ ବତରେଇବାର ଅଛି, କିଛି କିଛି ମୋତେ କାମ କରିବାର ଅଛି, ଯେଉଁଟାକି ମୁଁ ଭିଡ଼ିଓ ବନ୍ଦ କରି କରିବି। ବାଏ।